ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ମେଷ, ମୀନ, କୁମ୍ଭ ରାଶିର ବ୍ୟକ୍ତି ଶନି ସାଢ଼େସାତି ଯୋଗୁଁ ସହୁଛନ୍ତି ଯନ୍ତ୍ରଣା। ଜାଣନ୍ତୁ କେବେ ଦୂର ହେବ ଏହି କଷ୍ଟ ଏବଂ ପ୍ରତିକାର କ'ଣ କରିପାରିବା। ବର୍ତ୍ତମାନ ନ୍ୟାୟର ଦେବତା ଏବଂ କର୍ମଦାତା ଶନିଦେବ ମୀନ ରାଶିରେ ଭ୍ରମଣ କରୁଛନ୍ତି, ଯାହା ଯୋଗୁଁ କୁମ୍ଭ, ମୀନ ଏବଂ ମେଷ ରାଶିର ଲୋକମାନେ ସାଢ଼େସାତି ଦେଇ ଗତି କରୁଛନ୍ତି। ଆସନ୍ତୁ ଜାଣିନେବା ଏହି ତିନୋଟି ରାଶି କେବେ ଶନିଙ୍କ ସାଢ଼େସାତିରୁ ମୁକ୍ତି ହେବେ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।
ଶନିଙ୍କ କୁଣ୍ଡଳୀରେ ଶନିଙ୍କ ସ୍ଥିତି ଦେଖି ଆପଣ ଜାଣିପାରିବେ ଯେ କେଉଁ ରାଶିର ଲୋକ ସାଢ଼େସାତି ଦ୍ୱାରା ପ୍ରଭାବିତ ହେବେ। କିନ୍ତୁ ଯେତେବେଳେ କୌଣସି ବ୍ୟକ୍ତିଙ୍କ କାର୍ଯ୍ୟ ଭଲ ଥାଏ, ସେତେବେଳେ ଶନିଙ୍କ ଏହି ଅବସ୍ଥା ସେହି ବ୍ୟକ୍ତିଙ୍କୁ କଷ୍ଟ ଦିଏ ନାହିଁ। ସେହି ସମୟରେ ଯେଉଁମାନେ ଖରାପ କାମ କରନ୍ତି ଏବଂ ଅନ୍ୟମାନଙ୍କ ପ୍ରତି ଖରାପ କରନ୍ତି, ସେମାନଙ୍କୁ ଏହି ସମୟରେ ସେମାନଙ୍କ କର୍ମର ପରିଣାମ ଭୋଗ କରିବାକୁ ପଡ଼ିଥାଏ। ବର୍ତ୍ତମାନ କୁମ୍ଭ, ମୀନ ଏବଂ ମେଷ ରାଶିର ଲୋକମାନେ ସାଢ଼େସାତି ଦେଇ ଗତି କରୁଛନ୍ତି। ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶିର ଲୋକମାନଙ୍କ ଉପରେ ଶନିଙ୍କ ସାଢ଼େସାତିର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇସାରିଛି। ଏପରି ପରିସ୍ଥିତିରେ ଏଥିରୁ ମୁକ୍ତି ପାଇବା ପାଇଁ ସେମାନଙ୍କୁ ସମୟ ଲାଗିବ। 31 ମେ 2032ରେ ଶନିଙ୍କ ସାଢ଼େସାତିରୁ ମୁକ୍ତି ପାଇବେ। ଦ୍ୱିତୀୟଟି ରହିଛି କୁମ୍ଭ ରାଶି। କୁମ୍ଭ ରାଶିର ଲୋକଙ୍କ ଉପରେ ଶନିଙ୍କ ସାଢ଼େସାତିର ଶେଷ ପର୍ଯ୍ୟାୟ ଚାଲିଛି, ଯାହାଫଳରେ ଶନିଙ୍କ ହାତ ଏହି ଲୋକଙ୍କ ଉପରେ ଆଲୋକିତ। 23 ଫେବୃଆରୀ 2028ରେ କୁମ୍ଭ ରାଶିର ଲୋକଙ୍କୁ ଷଡ଼ଦେଶୀରୁ ମୁକ୍ତି ମିଳିବ। ମୀନ ରାଶି। ମୀନ ରାଶିର ଲୋକଙ୍କ ଉପରେ ଶନିଙ୍କ ଷଡ଼ଦେଶୀର ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି। ମୀନ ରାଶିର ଲୋକଙ୍କ ଉପରେ ସାଢ଼େସାତିର ପ୍ରଭାବ ବହୁତ ଗଭୀର ହେବାକୁ ଯାଉଛି, ଯାହାଫଳରେ ଏହି ରାଶିର ଲୋକଙ୍କୁ 17 ଏପ୍ରିଲ 2030ରେ ମୁକ୍ତି ମିଳିବ। ଏବେ ଦେଖିବା କ'ଣ ରହିଛି ପ୍ରତିକାର। ଶନିଙ୍କ ସାଢ଼େସାତି ସମୟରେ ଆପଣଙ୍କ ଚତୁଃପାର୍ଶ୍ୱରେ ଲୋକଙ୍କୁ ଯଥାସମ୍ଭବ ସାହାଯ୍ୟ କରନ୍ତୁ। କଳା କୁକୁରମାନଙ୍କୁ ଖାଦ୍ୟ ଖୁଆଇ ଦିଅନ୍ତୁ। ଶନିବାର ଦିନ ଶନି ମନ୍ଦିର ଯାଆନ୍ତୁ ଏବଂ ପୂର୍ଣ୍ଣ ଭକ୍ତିର ସହିତ ଶନିଦେବଙ୍କୁ ପୂଜା କରନ୍ତୁ ଏବଂ ଓସ୍ତ ଗଛ ପାଖରେ ଏକ ଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ଦାନ ନିଶ୍ଚିତ ଭାବରେ କରନ୍ତୁ। ଏଥିପାଇଁ ଏକ ପାତ୍ରରେ ସୋରିଷ ତେଲ ନିଅନ୍ତୁ ଏବଂ ସେଥିରେ ଆପଣଙ୍କ ମୁହଁରେ ଛାଇ ଦେଖନ୍ତୁ। ତାପରେ ସେହି ତେଲ ଜଣେ ଗରିବ ବ୍ୟକ୍ତିଙ୍କୁ ଦାନ କରନ୍ତୁ। ଭଗବାନ ଶନିଙ୍କ ମନ୍ତ୍ର ଜପ କରି ଶନିଦୋଷ ଦୋଷ କରନ୍ତୁ, ଶନି ଦୋଷ ଦୂର କରନ୍ତୁ। ସବୁଠୁ ବଡ଼ କଥା ହେଉଛି, ଆପଣ ଯଦି ଶନି ସାଢ଼େ ସାତିରେ ଅଛନ୍ତି, ନିଶ୍ଚିତ ଭାବରେ ହନୁମାନ ଚାଳିଶା ତ୍ରିସନ୍ଧ୍ୟା ପାଠ କରନ୍ତୁ। ଅର୍ଥାତ୍ ସକାଳେ, ଦ୍ୱିପହରେ ଏବଂ ସନ୍ଧ୍ୟା ସମୟରେ ଥରେ ଲେଖାଏଁ ହନୁମାନ ଚାଳିଶା ନିଶ୍ଚିତ ପାଠ କରନ୍ତୁ। ଏହା କଲେ ଆପଣଙ୍କୁ କୌଣସି କାର୍ଯ୍ୟ କରିବାକୁ ଆଉ ପଡ଼ିବ ନାହିଁ। ଆପେ ଆପେ ଶନି ସାଢ଼େ ସାତିର ଦୋଷ ନିଶ୍ଚିତ ଭାବରେ ଦୂର ହେବ। ଧନ୍ୟବାଦ।